ସତ କିଛି ଥାଏ। ନାରୀ ରୂପେ ନାରାୟଣୀ ମା ଏକ ସିଏ, ନାରୀ ରୂପେ ନାରାୟଣୀ ମା ଏକ ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ହାକରିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି,
ମା ପରି,
ମା ପରି,
ମା ପରି,
ମା ପରି କିଏ ହବ? ସତ୍ କଥା। ଇନୁ ଯେତ୍କି ବି ବସୁଛନ୍, ସମସ୍ତଙ୍କର ମା ମାନଙ୍କର ଲାଗି ଗୋଟେ ଗୀତଟେ। ଯେତ୍କି ଆମେ ମା ମାନଙ୍କର ଗୁଣ ଗାଇଲେ ବି ତାଙ୍କର ଋଣକେ ସୁଝି ନା ପାରୁ। ଆଉ ଏତ୍କି ପ୍ରେମ ସହିତ ଆମର କୀର୍ତ୍ତନ ଧାରାକେ ଦେଖୁଛନ୍, ସେ ମା ମାନଙ୍କର ଲାଗି ଗୋଟେ ଗୀତ। ମା ପରି, ମା ପରି, ମା ପରି କିଏ ହବ?
ମା ପରି, ମା ପରି, ମା ପରି କିଏ ହବ?
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ।
ଦୁଃଖରେ ଆହ କରିବ, ବିପଦରେ ସାହା ହବ।
ଦୁଃଖରେ ଆହ କରିବ,
ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି,
ମା ପରି, ମା ପରି,
ମା ପରି କିଏ ହବ?
ମା ପରି, ମା ପରି, ମା ପରି କିଏ ହବ?
ସେ ମା ମାନଙ୍କର ଲାଗି ଗୋଟେ ଗୀତଟେ ଗାଏମା। ବୋଲ ରାଧା ମାଧବ କି ଯେ କି 10 ମାସ 10 ଦିନ ଗର୍ଭେ ଧରିଥିସି, ଆମେ ତାର ଗୀତଟେ ଗାଏମା।
ଜୟ।
ବୋଲ ରାଧା ମାଧବ କି
ଜୟ।
ମାର ଋଣକୁ କିଏ ବା ଶୁଝିବ?
ବୋଲ, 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 ବୋଲ।
ଅଛି ରେ କାହା ସାହସ, ଯାହା ପାଇଁ ଏ ଦୁନିଆ ଦେଖିଲୁ, ଯାହା ପାଇଁ ଏ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ?
ବୋଲ।
କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଅଛି ରେ କାହା ସାହସ?
ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ?
ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ?
ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ?
ଓ ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ତାହାକୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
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 ମନେ ଭରି କେତେ ବିଷ।
ବୋଲ।
କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
ଶାପ ଦେଲା ନାହିଁ।
ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
ଜାଣି କରୁ କେତେ ଦୋଷ, କେବେ।